ଶୀତରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 13 ସହର। ସାରା ଓଡ଼ିଶାରେ ବଢୁଛି ଶୀତ। ଅଧିକାଂଶ ଅଞ୍ଚଳରେ ପ୍ରବଳ ଥଣ୍ଡାରେ ଥରୁଛନ୍ତି ରାଜ୍ୟବାସୀ। ବୁଧବାର ରାତିରେ ଓଡ଼ିଶାର 13ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 5 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଫୁଲବାଣୀରେ 7 ଡିଗ୍ରୀ, ସୁନ୍ଦରଗଡ଼ର କିରେଇରେ 5 ଡିଗ୍ରୀ, ଅନୁଗୁଳ ଓ କୋରାପୁଟରେ 8 ଡିଗ୍ରୀ, ସେମିଳିଗୁଡ଼ାରେ 4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5 ଡିଗ୍ରୀ, କେନ୍ଦୁଝର ଓ ରାଉରକେଲାରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 8 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, ଭଦ୍ରକ ରାଣୀତାଲରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 2 ଡିଗ୍ରୀ ଏବଂ ସୋନପୁରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଟ୍ୱିନ୍ ସିଟିରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ରହିଥିଲା। ବୁଧବାର ରାତିରେ ଉଭୟ କଟକ ଓ ଭୁବନେଶ୍ୱର 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ର ଆକଳନ ଅନୁସାରେ ଆହୁରି 2ରୁ 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାତିର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ମହାନଗର ନିଗମ ଅଞ୍ଚଳରେ 507ଟି ଧାର୍ମିକ ଗୋଷ୍ଠୀ ପ୍ରକଳ୍ପ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର ଏକାମ୍ର, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଗୋଷ୍ଠୀ ପ୍ରକଳ୍ପ ଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଦିନ ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀ ସହିତ ପିଏମ୍ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଭେଟଘାଟ ନେଇ ଫଟୋ ସେୟାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ ମମତା ବାନାର୍ଜୀ ଗଣମାଧ୍ୟମ ସହ ଆଲୋଚନା କରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଠିକ୍ ସମୟରେ ଫଣ୍ଡ ଦିଆଯାଉନଥିବା ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ସାକ୍ଷାତ ସମୟରେ ଉଠାଇଥିଲେ ଏବଂ କେନ୍ଦ୍ର ଓ ରାଜ୍ୟର ଅଧିକାରୀ ଏହି ପ୍ରସଙ୍ଗକୁ ନେଇ ମିଳିତ ବୈଠକ କରିବେ ବୋଲି ପିଏମ୍ ମୋଦି ଆଶ୍ୱାସନା ଦେଇଛନ୍ତି। ମମତା କହିଛନ୍ତି ଯେ ଗରିବ ଲୋକଙ୍କର 1,16,000 କୋଟି ଟଙ୍କା କେନ୍ଦ୍ର ସରକାର ରଖିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପିଏମଙ୍କ ସମ୍ମୁଖରେ ରାଜ୍ୟ ନିଜ ପକ୍ଷ ରଖିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି କରୋନା, ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେରଳ ପରେ 13ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ଭାରିଆଣ୍ଟ JN.1 ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 341 ଆକ୍ଟିଭ କେସ୍ ଚିହ୍ନଟ ହେବା ସହ ମୋଟ କେସ୍ 2311ରେ ପହଞ୍ଚିଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସବୁ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରି ଆଲର୍ଟ କରାଯାଇଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଉତ୍ସବ ଆସୁଥିବାରୁ ରାଜ୍ୟଗୁଡ଼ିକ ସତର୍କ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରତି 3 ମାସରେ ଥରେ ହସ୍ପିଟାଲଗୁଡ଼ିକ ମକ୍ ଡ୍ରିଲ୍ କରିବେ। ଏଥିସହ ରାଜ୍ୟରେ ସର୍ଭେଲାନ୍ସ ବଢ଼ାଇବାକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାର ନୂଆ ଭାରିଆଣ୍ଟ JN.1 ଦ୍ରୁତ ସଂକ୍ରମଣ ବଢୁଛି। କେରଳରୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଇଁ ଚାଲିଛି ନୂଆ ଭାଇରସ। ଦେଶରେ 14ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଏହି ଭାରିଆଣ୍ଟ JN.1 ସଂକ୍ରମଣ କରିଥିବା ଜଣାପଡ଼ିଛି। କେରଳ, କର୍ଣ୍ଣାଟକ ପରେ ତାମିଲନାଡୁ, ମହାରାଷ୍ଟ୍ର, ଗୋଆରେ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ କେସ୍ 2311ରେ ପହଞ୍ଚିଛି। ସେ ଭିତରୁ 90% ମାମଲା କେବଳ କେରଳରେ ରହିଛି। ଗତ 24 ଘଣ୍ଟାରେ କେରଳରେ 292 ପଜିଟିଭ ବାହାରିଥିବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା 2041ରେ ପହଞ୍ଚିଛି। ବୁଧବାର ନୂଆ ଭାରିଆଣ୍ଟ JN.1ରେ ସଂକ୍ରମିତ ହୋଇ ତିନି ଜଣ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ ମୋଟ ଆକ୍ଟିଭ କେସ୍ 69 ଥିବା ବେଳେ ତାମିଲନାଡୁରେ 77, ମହାରାଷ୍ଟ୍ରରେ 35, ଗୋଆରେ 23, ପଣ୍ଡୁଚେରୀରେ 20 ଏବଂ ଗୁଜୁରାଟରେ 12 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର, ତେଲେଙ୍ଗାନା, ଝାଡ଼ଖଣ୍ଡରେ ମଧ୍ୟ ନୂଆ ଭାରିଆଣ୍ଟ JN.1 ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।